ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ନେଇକି ଆସିଛି ଆପଣଙ୍କ ପାଇଁ କ'ଣ ଜାଣିଛନ୍ତି? ଗେଣ୍ଡୁ ଗଛ କିମ୍ବା ରାଣୀ ଫୁଲ ଗଛ। ଏଇ ଗଛଟି ଏଇ ଦିନେ ଲଗେଇବା ଉଚିତ। ଏଇ ଦିନେ ଯଦି ଆପଣ ମନେ ମଞ୍ଜି ପକାଇ ନେଇଛନ୍ତି, ତାହେଲେ ଚାରା କେମିତି ଲଗେଇବେ କିମ୍ବା ନର୍ସରୀରୁ କିଣି ଆଣୁଛନ୍ତି ଗଛ, ସେ ଗଛ କିପରି ଲଗେଇବେ, ମାଟି କିପରି ପ୍ରସ୍ତୁତ କରିବେ, କେତେ ଇଞ୍ଚି ଆପଣଙ୍କର ଗମଲା ଆବଶ୍ୟକ, ସବୁ ବିଷୟରେ ଆପଣମାନଙ୍କୁ କହିବି। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ କେମିତି ଗଛ ଲାଗିବ, କେଉଁପରି ମାଟି ପ୍ରସ୍ତୁତ ହେବ, ଆଉ କେତେ ଦିନରେ ଥରେ ଲେଖେ ଫର୍ଟିଲାଇଜର୍ ଦେବେ, ଆଉ ଗଛ କିପରି ଗ୍ରୋଥ୍ ହେବ। ତାହେଲେ ଆଜି ଜାଣନ୍ତୁ, ଯଦି ଆପଣମାନେ ଚାରା ଲଗେଇ ନେଇଛନ୍ତି କିମ୍ବା ନର୍ସରୀରୁ କିଣିକି ଆଣିଛନ୍ତି, କେଡ଼ିକି ସାଇଜ ଗମଲାରେ ଲଗେଇବେ? ଆପଣ 6 ଇଞ୍ଚ ଗମଲାରେ ଲଗେଇବେ। କାହିଁକି? ଯଦି ବଡ଼ ଗମଲାରେ ଲଗାଉଛନ୍ତି, ତାହେଲେ ତାକୁ ପାଣି ସଫିସିଏଣ୍ଟ ହେଇଯିବ। ପାଣି ସଫିସିଏଣ୍ଟ ହେଇଗଲେ ଗଛଟି ଭଲ ଫୁଲ ଦେବନି, ଯେତିକି ଦେବା କଥା ସେତିକି ଦେବ ନାହିଁ। ତାହେଲେ ଆମେ ଯଦି 6 ଇଞ୍ଚରେ ଆଗ ଲଗେଇବା ପଟିରେ, ତାପରେ ଟିକେ ବଡ଼ ହେଲା ପରେ ଯେତେବେଳେ ବ୍ରାଞ୍ଚେସ୍ ଅଧିକା ଆସିବ, ସେତେବେଳେ ଆମେ ସିଫ୍ଟ କରିବା 8 ଇଞ୍ଚ, 10 ଇଞ୍ଚ ଗମଲାକୁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇଠି ନିହାତି ଜାଣିବା ଦରକାର ଯଦି ଗାର୍ଡ଼େନ୍ କରିଛନ୍ତି। ଆଉ ଏଇ ଫୁଲଟି ଆମକୁ ତ ଗୁରୁବାରରେ ଦରକାର, ମାର୍ଗଶିର ମାସ ଗୁରୁବାର ଯେହେତୁ ଆସୁଛି। ଆପଣମାନେ ଯଦି ଲଗେଇ ନାହାନ୍ତି, ନର୍ସରୀରୁ ଏ ଗଛ ଆଣି ନିଅନ୍ତୁ, ଆଣି ଆପଣ ଲଗାନ୍ତୁ 6 ଇଞ୍ଚ ଗମଲାରେ। ତାପରେ ରଖି ଗୋଟିଏ 10 ଦିନର ହେଲେ, ଟିକେ ନାକୁ ବଡ଼ ହେଇଗଲେ, ଗ୍ରୋଥ୍ ହେଲେ ଆପଣ ସିଫ୍ଟ କରିନିଅନ୍ତୁ 8 ଇଞ୍ଚ, 10 ଇଞ୍ଚ ଗମଲାକୁ। ହେଲେ ମାଟି କିପରି ପ୍ରସ୍ତୁତ କରିବେ? ସେମ୍ ପ୍ରୋସେସ୍ ଫ୍ରେଣ୍ଡସ୍। 6 ଇଞ୍ଚ ଯେତେବେଳେ ଆପଣ 6 ଇଞ୍ଚରେ ଲଗାଉଛନ୍ତି, ସେମ୍ ପ୍ରୋସେସ୍, ସେଇ ମାଟି ହେବ। କେଉଁ ମାଟି ନା 60% ଗାର୍ଡ଼େନର ମାଟି ନେବେ ଆଉ 20% ମିଶାଇ ଦେବେ କୋକୋପିଟ୍। କୋକୋପିଟ୍ଟି ମିଶାଇଲେ ମାଟିଟି ଭୁରଭୁରା ହେବ। କୋକୋପିଟ୍ ମିଶାଇବେ ଆଉ 20% ମିଶାଇବେ ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ, ଯାହା ବି ଗୋଟିଏ ହିଁ ମିଶାଇବେ। ଆଉ ନିମ୍ବ ପିଡ଼ିଆ ପକାଇ ନେବେ ଗୋଟିଏ ବଡ଼ ଚାମଚରେ ଚାମଚଟିଏ। ଭଲ ଭାବରେ ମାଟିକୁ ଗୋଳେଇ ନେବେ ହାତ ସାହାଯ୍ୟରେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି କେମିତି ମାଟି ପ୍ରସ୍ତୁତ କରୁଛି ହାତରେ ଏମିତି ଗୋଳେଇକି, ଯେମିତିକି ସବୁ ଫର୍ଟିଲାଇଜର୍ ଗୁଡ଼ିକ ମିଶିଯିବ ମାଟି ସାଙ୍ଗରେ, ସମାନ ପରିମାଣର ରହିବ ସବୁ ଜିନିଷ। ତାହେଲେ ତାପରେ ଗଛ ଲଗେଇଦେଲେ। ଏବେ ଦେଖିବା, ଗଛ ମୁଁ ଲଗେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗଛ ଲଗେଇ ନେଇଛି। ମୋର ବି ଏବେ 6 ଇଞ୍ଚ ଗମଲାରେ ମୁଁ ଲଗେଇଛି। ଏବେ ମୁଁ ପରେ ସିଫ୍ଟ କରିବି, ଆଉ ଗୋଟିଏ 4-5 ଦିନ ବେଳକୁ ମୁଁ ସିଫ୍ଟ କରିବି। ଯେହେତୁ ଫୁଲ ଆସିଗଲାଣି, ମୁଁ ସିଫ୍ଟ କରିବି 10 ଇଞ୍ଚ, 8 ଇଞ୍ଚର ଗମଲାକୁ। ମୁଁ ଅର୍ଡ଼ର କରିଛି, 8 ଇଞ୍ଚର ଗମଲା ଆସିଲେ ମୁଁ ସିଫ୍ଟ କରିନେବି ପୁନର୍ବାର। ତାହେଲେ ଆପଣମାନେ କ'ଣ କରିବେ? ଟିକିଏ କୋଡ଼ା ଖସା କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ବଡ଼ ଗଛ ଯେଉଁ ହେଇଥିବ, ଆପଣ ତ ଗମଲାରେ ଲଗେଇ ନେଲେ। ଲଗେଇ ଯେତେବେଳେ ଆପଣ ବଡ଼ ଗମଲାକୁ ସିଫ୍ଟ କରିଛନ୍ତି, ମାଟି ପ୍ରସ୍ତୁତ କରିଛନ୍ତି, ତାପରେ ପାଣି ଦେଇ ଆପଣ ରଖିନେବେ ଛାଇ ସ୍ଥାନରେ। ଛାଇ ସ୍ଥାନରେ 2-4 ଦିନ ରଖିଲା ପରେ ଆପଣ ଖରାକୁ ନେଇଯାଆନ୍ତୁ। ଖରାରେ ରଖିବେ ଗଛଟିକୁ, କିନ୍ତୁ ବିଶେଷ ପାଣି ଦେବେନି। ଯେତେବେଳେ ଶୁଖିବ ଗମଲାଟି, ଆପଣ ପାଣି ଦେବେ, କିନ୍ତୁ ବିଶେଷ ପାଣି ଦେବେନି। କାହିଁକି? ପାଣି ବହୁତ ଦେଲେ ବି ଗଛରେ ଫୁଲ ଯଥେଷ୍ଟ ମଧ୍ୟ ଆସିବ ନାହିଁ। ସେଥିପାଇଁ ପାଣି କମ୍ କ୍ୱାଣ୍ଟିଟିର ଦିଅନ୍ତୁ। ଆଉ ତାପରେ କ'ଣ କରିବେ ଆପଣ? 8-10 ଦିନ ହେଲା ପରେ ଆପଣ କ'ଣ କରିବେ ନା ଟିକିଏ ଟିକେ ପିଞ୍ଚିଂ କରିନେବେ। କାହିଁକି? ଗଛର ଗ୍ରୋଥ୍ ଆସିବନି ଫ୍ରେଣ୍ଡସ୍। ପିଞ୍ଚିଂ କରିନେବେ, ଟିକେ ଟିକେ ପିଞ୍ଚିଂ କରିନେବେ। ପିଞ୍ଚିଂ କଲେ ଆପଣଙ୍କର ଗଛର ଗ୍ରୋଥ୍ ଆସିବ ଆଉ ଭଲ ମଧ୍ୟ ଫୁଲ ମଧ୍ୟ ଆସିବ, କଢ଼ ମଧ୍ୟ ଆସିବ। ଯେତେ ଗ୍ରୋଥ୍ ହେବ, ସେତେ କଢ଼ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ କଢ଼ ମଧ୍ୟ ହେଇଥିଲା, ଏଇଠିକି ମଧ୍ୟ ଟିକିଏ ଖାଇ ନେଇଛି ଗୁଣ୍ଡୁଚି ମୂଷା। ମୋତେ ବହୁତ ପ୍ରୋବ୍ଲେମ୍ କରୁଛନ୍ତି ଏଇ ଗୁଣ୍ଡୁଚି ମୂଷା। ମୁଁ ଗୋଟେ ଭାବିଛି ପ୍ରୋସେସଟେ କରିବି, ଦେଖିବି ସକ୍ସେସ୍ ହେଉଛି କି ନାହିଁ। ତାହେଲେ କ'ଣ କରିବେ ତାପରେ ନା ଆପଣ କୋଡ଼ା ଖସା କରି ନେଇ ଆପଣ କ'ଣ କରିବେ? ଏଇ ଶୁଖିଲା ଡାଳ, ଯାହା ଶୁଖିଲା ପତ୍ର ହେଇଥିବ, ଆପଣ କାଢ଼ି ନେବେ। ଏଗୁଡ଼ିକ ରହିଲେ ଆପଣଙ୍କର ଫଙ୍ଗସ୍ ଲାଗିବ ଗଛରେ। ଆପଣ ଯେତିକି ଶୁଖିଲା, ଯେହେତୁ ଆମେ ଗମଲାରେ ଲଗାଉଛେ ଫ୍ରେଣ୍ଡସ୍, ଏଗୁଡ଼ିକ କାଢ଼ିଦେବା ଆବଶ୍ୟକ। ବର୍ତ୍ତମାନ କ'ଣ କରିବା ଆମେ? କୋଡ଼ା ଖୋସା ତ କରିନେଲେ, ଆମେ କିଛି ନେବା ଫ୍ରେଣ୍ଡସ୍ ବର୍ମି କମ୍ପୋଷ୍ଟ। ଏବେ ଆମେ କିଛି ବର୍ମି କମ୍ପୋଷ୍ଟ ନେବା। ଗଛଟିରେ କେତେ ଦିନକୁ ଥରେ ଦେବେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ଭିଡ଼ିଓଟି ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ, ଆଉ କ'ଣ କ'ଣ ଦେବେ ମୁଁ କହିବି। ଏବେ ଦେବା ଆମେ କ'ଣ? ବର୍ମି କମ୍ପୋଷ୍ଟ। କିଛି ଆମେ ବର୍ମି କମ୍ପୋଷ୍ଟ ଦେବା। ମୁଁ ଆପଣମାନଙ୍କୁ ଟ୍ୟାଗ୍ରେ ଭିଡ଼ିଓର ତଳେ, ଭିଡ଼ିଓ ଦେଖି ସାରିଲା ପରେ ଟ୍ୟାଗ୍ଟିକୁ ମାରନ୍ତୁ, କ୍ଲିକ୍ କରନ୍ତୁ। ଟ୍ୟାଗ୍ କ୍ଲିକ୍ କଲା ପରେ ବର୍ମି କମ୍ପୋଷ୍ଟ ଯାହା ବି ଗାର୍ଡ଼େନର ଜିନିଷ ମୁଁ ଗୋଟେ ଗୋଟେ ଭିଡ଼ିଓରେ ଅଲଗା ଅଲଗା ବି ଦେଉଛି, ଆପଣ ଦେଖନ୍ତୁ। ଗଛ ସବୁ ବିଷୟରେ ଦେଉଛି, ସିଡ଼୍ସ ସବୁ ବିଷୟରେ, ଇନଷ୍ଟ୍ରୁମେଣ୍ଟ ବି ମଧ୍ୟ ଗାର୍ଡ଼େନର। ଆପଣମାନେ ଯଦି ଅର୍ଡ଼ର କରିବେ, କ୍ଲିକ୍ କରିନିଅନ୍ତୁ, ସେ ପ୍ରଡ଼କ୍ଟ ଉପରେ କ୍ଲିକ୍ କରି ଆପଣମାନେ ଅର୍ଡ଼ର କରିନିଅନ୍ତୁ ଆଉ ନିଶ୍ଚିତ ଭାବରେ ଭଲ ଜିନିଷ ପାଇବେ। ମୁଁ ଯାହା ଯାହା ୟୁଜ୍ କରେ, ମୁଁ ଆପଣମାନଙ୍କୁ ମଧ୍ୟ ସେଇ ଜିନିଷ ସବୁ, ସେଇ ପ୍ରଡ଼କ୍ଟ ସବୁ ମୁଁ ଟ୍ୟାଗ୍ରେ ଦେଉଛି, ଆପଣ ଅର୍ଡ଼ର କରନ୍ତୁ। ତାହେଲେ ମୁଁ ଏବେ ନେଉଛି ବର୍ମି କମ୍ପୋଷ୍ଟ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦୁଇଟି ଗଛ ପାଇଁ ବର୍ମି କମ୍ପୋଷ୍ଟ ଏତିକି ନେଲି। ଆଉ କ'ଣ ନେବା? ଡିଏପି। ବର୍ତ୍ତମାନ ଡିଏପି ନେଉଛି, ଯେହେତୁ ଦୁଇଟି ଗଛ, ମୋର ଛୋଟ ଚାମଚରେ ଚାମଚଟି ଡିଏପି ନେଲି। ଏବେ କ'ଣ କରିବା ଆମେ? ଗୋଳେଇ ନେବା। ଏଇ ଦୁଇଟି ଜିନିଷକୁ ମୁଁ ବର୍ତ୍ତମାନ ପକାଇ ନେବି। ଏବେ 15 ଦିନରେ ଯେତେବେଳେ ଆପଣମାନେ କେୟାର ନେବେ, ଏଇ ଡିଏପି ଆଉ କିଛି ପକାଇ ନେବେ କ'ଣ? ବର୍ମି କମ୍ପୋଷ୍ଟ। ଯେହେତୁ ଛୋଟିଆ ଗଛ ମୁଁ କମ୍ ନେଇଛି, ଆପଣ ଗୋଟିଏ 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 ଗଛକୁ 3 ମୁଠା ଲେଖେ ନେବେ। ନେଇ ଡିଏପି ନେଇଯିବେ ଗୋଟିଏ ଚାମଚ ନେଇ ଆପଣ ପକାଇ ନେବେ, ଯଦି ଆପଣଙ୍କର ଫୁଲ ଶହ ଶହ ଆସିବ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପକାଇ ନେଲି। ପକାଇକି କ'ଣ କରିବେ ଆପଣ? ଟିକେ ଗୋଳେଇ ନେବେ। ଦେଖନ୍ତୁ, ଆମେ ତ କୋଡ଼ା ଖୋସା କରି ନେଇଛନ୍ତି, ଆମେ ସୁବିଧା ହେବ ଗୋଳେଇବା ପାଇଁ। ବର୍ତ୍ତମାନ ମୁଁ ଗୋଳେଇ ନେଉଛି ଟିକେ। ଆଉ ଯଦି ଦେଖିବେ ଆପଣଙ୍କର ଗଛରେ ଫୁଲ ମୋଡ଼ି ମୋଡ଼ି ହେଇକି ଆସୁଛି, ଗଛର ପତ୍ର ମୋଡ଼ି ହେଉଛି, ତାହେଲେ ଆପଣ ନିମ୍ ଅଏଲ୍ 1 ଲିଟର ପାଣିରେ 5 ml ପକାଇ ଆପଣ ଟିକେ ସ୍ପ୍ରେ କରିନିଅନ୍ତୁ। ତା ଆଉ କିଛି ପକାନ୍ତୁନି, ଖାଲି ନିମ୍ ଅଏଲ୍। କାହିଁକି? ଏହାର ପତ୍ର ଗୁଡ଼ିକ ବହୁତ ପତଳା, ସେଥିପାଇଁ ଆପଣ ନିମ୍ ଅଏଲ୍ ଖାଲି ସ୍ପ୍ରେ କରନ୍ତୁ। ଏତିକି କରି ଆପଣ ଗଛଟିକୁ କେଉଁଠି ରଖିବେ? ଗଛଟିକୁ ଫ୍ରେଣ୍ଡସ୍ ଖରାରେ ହିଁ ରଖନ୍ତୁ ଆଉ ପାଣି ଶୁଖିଲେ ହିଁ ଦିଅନ୍ତୁ, ବିଶେଷ ପାଣି ଦିଅନ୍ତୁନି। ବିଶେଷ ପାଣି ଦେଲେ ଆପଣଙ୍କର ଗଛରେ କଢ଼ ଆସିବନି, ଗଛଟି ରୁଣ୍ଠିଆ ହେଇଯିବ, ବଢ଼ିବାକୁ ବି ଦେବନି। ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କର ଭଲ ଫୁଲ ହେବ ଆଉ ଭଲ ଗଛ ମଧ୍ୟ ଗ୍ରୋଥ୍ ହେବ, ଆଉ ଯେତିକି ଫୁଲ ପାଇବା କଥା ତାଠାରୁ ଅଧିକ ଫୁଲ ମଧ୍ୟ ପାଇପାରିବେ। ଆଉ ଯଦି ଚାରା ବି ମଧ୍ୟ କରିବେ, ନିଶ୍ଚିତ ଭାବରେ ମୁଁ ଗଛରୁ କିପରି ଚାରା ହେବ ସେ ଭିଡ଼ିଓଟି ଅତି ଜଲ୍ଦି ଆଣିବି, ଆପଣମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।